ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ନେଇ ଆସୁଛି, ମୋ ଫେସ୍ର ଗ୍ଲୋଇଂ କେମିତି ଆସିବ। ଆଉ ଆପଣଙ୍କର ଦାଗ ଯଦି ଥିବ ମୁହଁରେ, ଦାଗ ବି ଛାଡ଼ିଯିବ। ବ୍ରଣ ଯଦି ଥିବ, ବ୍ରଣ, ଛୋଟ ଛୋଟ ବ୍ରଣ ବି ହୁଏ, ବ୍ରଣ ବି ଛାଡ଼ିଯିବ। ଖରାଦିନରେ ଆମକୁ ଯେମିତି ହେଲେ ବି ଆମ ସ୍କିନ୍ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମେ ଗୋଟେ ଟମାଟୋ ନେଇଯିବେ। ଟମାଟୋ ଏମିତି କାଟିଦେବେ। ଆମ ମୁହଁ, ଆମ ଫେସ୍କୁ ଚିନି ଦେଇଦେଲି। ଟମାଟୋ ସ୍କ୍ରବ୍ କରିବା ଆମେ। ଟମାଟୋ ଉପରେ ମୁଁ ଚିନି ଦେଇଦେଲି। ଚିନିକୁ ଆମେ ଏମିତି ଧୀରେ ଧୀରେ ଫେସ୍ରେ ଘଷିବା। ଆମେ ବାହାର କ୍ରିମ୍ ଫ୍ରିମ୍ ଏତେ ଜିନିଷ ଲଗାଇବା ଅପେକ୍ଷା ଆମେ ଘରୋଇ ଉପଚାର କଲେ ଆମ ସ୍କିନ୍ ବହୁତ ବହୁତ ସୁନ୍ଦର ରହିବ। ଫେସ୍କୁ ନା ଯେତେ ଆପଣ ଥଣ୍ଡା ରଖିବେ ତ ଆପଣଙ୍କ ମୁହଁରେ କିଛି ବି ହେବନି। ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଇବେ ଆଉ ମୁହଁକୁ ସବୁବେଳେ ସକାଳେ ଥଣ୍ଡା ପାଣିରେ ହିଁ ଧୁଅନ୍ତୁ। ହେଇଗଲା, ମୁଁ ଏବେ ସବୁଆଡ଼େ ଘଷିଦେଲି, ସ୍କ୍ରବ୍ କରିଦେଲି। ଏବେ ଏମିତି ଆପଣମାନେ 20 ମିନିଟ୍ ଛାଡ଼ିଦେବେ। 20 ମିନିଟ୍ ପରେ ଆପଣ ଫେସ୍ ୱାଶ୍ କରିପାରିବେ। ୱାଶ୍ କଲା ପରେ ମୁଁ ଦେଖାଉଛି ଆପଣଙ୍କୁ ମୋ ମୁହଁର ଗ୍ଲେଜ୍ଟା କେମିତି ଆସୁଛି। ନିହାତି ଭାବେ ଏମିତି ଟ୍ରାଏ କରନ୍ତୁ, କେମିତି ଆସୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ, ମୁଁ ଏବେ ମୁହଁ ଧୋଇ ଦେଇ ଆସିଲି।